ନମସ୍କାର। ଭାରତୀୟ ଜନତା ପାର୍ଟିକୁ କାହିଁକି ଆମେ ଆଗାମୀ ନିର୍ବାଚନରେ ଭୋଟ ଦେବା? ଦେଖନ୍ତୁ, ମୋଦିଜୀ ହେଉଛନ୍ତି ପ୍ରକୃତରେ ଗରିବର ସାଥୀ, ସମସ୍ତଙ୍କର ସାଥୀ, ସମସ୍ତଙ୍କର ବନ୍ଧୁ। କରୋନା ପରି ବିକଟ ପରିସ୍ଥିତିରେ ଯେମିତି କିଏ ଭୋକ ଉପାସରେ ନ ରୁହନ୍ତୁ, ତା ପାଇଁ ସିଏ ଟଙ୍କିକିଆ କେଜି ଚାଉଳ ଯେଉଁଟା 5 କେଜି ମାସକୁ ଜଣେ ଜଣ ହିତାଧିକାରୀଙ୍କୁ ମିଳୁଥିଲା, ତା ବାଦେ ପୁରା ଭାରତବର୍ଷର 80 କୋଟି ଭାଇ ଭଉଣୀମାନଙ୍କ ପାଇଁ ମାଗଣାରେ 5 କେଜି ଚାଉଳ ଦେବାର ବ୍ୟବସ୍ଥା କଲେ। 2020ରେ ଏପ୍ରିଲରୁ ନଭେମ୍ବର ପର୍ଯ୍ୟନ୍ତ 8 ମାସ ପାଇଁ ଦେଇଥିଲେ ଏବଂ ଏଇ ବର୍ଷ 2021 ଏପ୍ରିଲରୁ ମାର୍ଚ୍ଚ 2022 ପର୍ଯ୍ୟନ୍ତ ପ୍ରତି ମାସ 5 5 କେଜି ମାଗଣା ଚାଉଳ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ତାକୁ ଦେଖି ଓଡ଼ିଶା ସରକାର ମଧ୍ୟ ପ୍ରତିଶ୍ରୁତି ଦେଲେ, ସେ ମଧ୍ୟ 5 କେଜି ଟଙ୍କା, 5 କେଜି ଚାଉଳ ମାଗଣାରେ ଦେବେ। ଅର୍ଥାତ୍ ଜଣେ ହିତାଧିକାରୀ 5 କେଜି ନବୀନ ପଟ୍ଟନାୟକଙ୍କର, 5 କେଜି ମୋଦିଜୀଙ୍କର ଏବଂ ଟଙ୍କିକିଆ ଚାଉଳ 5 କେଜି, 15 କେଜି ପାଇବା କଥା। କିନ୍ତୁ ଦୁଃଖର କଥା, ଆମେ ଯେତେବେଳେ ଗାଁରେ ଯାଇ ପଚାରୁଛୁ ଯେ ଭାଇ ଭଉଣୀମାନେ କେତେ ଚାଉଳ ପାଉଛନ୍ତି, ସମସ୍ତେ ପ୍ରାୟ କହୁଛନ୍ତି କେବଳ 5 କେଜି ହିଁ ପାଉଛନ୍ତି। ଅର୍ଥାତ୍ ବାକି 10 କେଜି ଗଲା କୁଆଡ଼େ? 15 କେଜି ପାଇବା କଥା, ମାତ୍ର ପାଉଛନ୍ତି 5 କେଜି। ଯଦି ବର୍ଷକର ହିସାବ କରିବା, ତାହେଲେ ସେଇଟା ହେଇଯାଉଛି 120 କେଜି ଏବଂ 30 ଟଙ୍କା ହିସାବରେ ଯଦି ହିସାବ କରିବ, ତାହେଲେ ପ୍ରତି ବ୍ୟକ୍ତି ଠାରୁ 3600 ଟଙ୍କା ଏଠିକା ସରକାର ମାରି ନେଉଛନ୍ତି। ଅଥଚ ବର୍ତ୍ତମାନ ନିର୍ବାଚନୀ ଆସିବାରୁ ପ୍ରତି କାର୍ଡ଼ଧାରୀଙ୍କୁ, ପ୍ରତି କାର୍ଡ଼ ଚାଉଳ ହିତାଧିକାରୀଙ୍କୁ ହଜାର ହଜାର ଟଙ୍କା ଦେବାର ପ୍ରତିଶ୍ରୁତି ଦେଇଛନ୍ତି। କିଛି ଲୋକ ବୋଧେ ଦେଇଛନ୍ତି, କିନ୍ତୁ ବହୁତ ଲୋକ ପାଇନାହାନ୍ତି। ଯେଉଁଠି 3600 ଟଙ୍କା ଜଣେ ଜଣେ ହିତାଧିକାରୀ ଠାରୁ ଚାଉଳ ବାବଦରେ ହିଁ ମାରି ନେଇଛନ୍ତି, ସେଇଠି 1000 ଟଙ୍କା ଲାଞ୍ଚ ଦେବା ପାଇଁ ଏଠିକାର ଓଡ଼ିଶା ସରକାର ପ୍ରୟାସ କରୁଛନ୍ତି। ଅତି ଦୁଃଖର କଥା, ଗରିବ ଭାଇ ଭଉଣୀଙ୍କର ଟଙ୍କା ନେଇକରି 3600, 1000 ଟଙ୍କା ଲାଞ୍ଚ ଦେଉଛନ୍ତି। ତେଣୁ ଆପଣମାନେ ସାବଧାନ ହୁଅନ୍ତୁ। ଏହିପରି ସରକାର ଯିଏକି ଗରିବକୁ ମଧ୍ୟ ଛାଡ଼ି ନାହିଁ, ଗରିବ ଠାରୁ ମଧ୍ୟ 3600 କେବଳ ଚାଉଳରେ ଗୋଟେ ବର୍ଷରେ ମାରି ଖାଇଯାଏ, ସେପରି ସରକାରକୁ ଆପଣ ଭୋଟ ଦେବେ? ଭାଇ ଭଉଣୀମାନେ, ପ୍ରକୃତରେ ଯିଏ ସେବା ପାଇଁ ଲାଗିଛନ୍ତି ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟି, ସେହି ଦଳର ପ୍ରାର୍ଥୀମାନଙ୍କୁ, ତାଙ୍କ ସମର୍ଥିତ ପ୍ରାର୍ଥୀମାନଙ୍କୁ ଆପଣ ନିର୍ବାଚିତ କରୁଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣ ସୁଶାସନ ପାଇବେ, ସୁସେବା ପାଇବେ। ନମସ୍କାର।